ଠିକ ଆଜିକି 25 ବର୍ଷ ତଳେ 2001 ମସିହାରେ ମୋର ସଞ୍ଜୟ ଦାସବର୍ମାଙ୍କ ସହିତ ଦେଖା ହେଇଥିଲା। ସିଏ ଯେତେବେଳେ ବ୍ରହ୍ମଗିରିର କଳା ରାତିରେ, ଯେତେବେଳେ ଲୋକ କଥା କହିବା ପାଇଁ ଡରୁଥିଲେ, ରାଜନୈତିକ ଭାଷା କହିବା ପାଇଁ ଡରୁଥିଲେ, ଏଇ ବିଜୁ ଜନତା ଦଳର ପୁରୀ ବିଧାୟକ, ବ୍ରହ୍ମଗିରି ବିଧାୟକ, ପୁରୀ ଏମପି ସମସ୍ତେ ଯେତେବେଳେ ଏ ଅସାମାଜିକ ତତ୍ତ୍ୱ ବ୍ରହ୍ମଗିରିର ବିଧାୟକ ପାଖରେ ବିକ୍ରି ହେଇଯାଇଥିଲେ, ସେତେବେଳେ ଏଇ ସଞ୍ଜୟ ଦାସବର୍ମା ଆସିକି ଆମ କେତେ ଜଣ ଯୁବକ ମାନଙ୍କୁ ପ୍ରତି ପଞ୍ଚାୟତରୁ କହିଥିଲେ ସେଦିନ, ମତେ 57ଟା ପଞ୍ଚାୟତରେ 57ଟା ଯୁବକ ଦରକାର। ସେଦିନ ଆମର ଡର ନଥିଲା କି ଆଜି ବି ଡର ନାହିଁ। ସେଦିନ ଆମେ ସମସ୍ତେ ଛପଟି ପଡୁଥିଲୁ। ଏଇଠି ବୁଦ୍ଧିଆ ଅଛି, କାଳିଆ ଅଛି, ଏଠି ବହୁତ ଲୋକ ଅଛନ୍ତି। ମୁଁ ଏଇଥିପାଇଁ କହୁଛି ଯେ ସେଦିନ ଲୋକ ଆପଣଙ୍କ ସହିତ ଯିବା ପାଇଁ ଡରୁଥିଲେ, କିନ୍ତୁ ଆଜି ତ ସ୍ୱତଃ ଭାବେ ଆପଣଙ୍କ ଲୋକ ଆପଣଙ୍କ ସହିତ ଅଛନ୍ତି। ଆପଣ ବନ୍ଧୁ ମିଳନ କହିଲେ 500 ଆସିଛନ୍ତି, ଆପଣ କାଲି ବିଜୁ ଜନତା ଦଳ କହିଲେ 5000 ଆସିବେ। ଯେ ମୋର କେତେଟା ଅନୁଭୂତି ଅଛି। ମତେ ପଚାରିଲା ଜଣେ ଏବେ, ତମେ ସଞ୍ଜୟ ଦାସବର୍ମାଙ୍କ ସହିତ ରହି କଣ ପାଇଲ? ମୁଁ କହିଲି, ମୁଁ କିଛି ପାଇନି, ଆଉ ମୁଁ ଯାହା ପାଇଛି ଆଉ କେହି ପାଇନାହାନ୍ତି। ନା, ଆପଣଙ୍କର ଅନୁଭୂତି କଣ କୁହନ୍ତୁ। ମୁଁ କହିଲି, ସଞ୍ଜୟ ଦାସବର୍ମା ଆସିନଥିଲେ ବ୍ରହ୍ମଗିରିରେ ରାଜନୀତି କରିବା ପାଇଁ। ସଞ୍ଜୟ ଦାସବର୍ମା ଆସିଥିଲେ ବ୍ରହ୍ମଗିରିରେ ଗୋଟେ ଅସାମାଜିକ ତତ୍ତ୍ୱକୁ ବଳି ଦେବା ପାଇଁ। ଆମେ ସେ ଅସାମାଜିକ ତତ୍ତ୍ୱକୁ ବଳି ଦେଲୁ। ଆମେ ବ୍ରହ୍ମଗିରିର କୃଷ୍ଣ ପ୍ରସାଦର ବିକାଶକୁ ଶୀର୍ଷରେ ନେଇକି ପହଞ୍ଚେଇଲୁ। ଓଡ଼ିଶାରେ ବ୍ରହ୍ମଗିରିର ନାଁକୁ ଆହୁରି ମଜବୁତ କଲୁ। ଆମେ ଯୋଉ ସ୍ୱପ୍ନ ଦେଖିଥିଲୁ କୃଷ୍ଣ ପ୍ରସାଦକୁ ବ୍ରହ୍ମଗିରିକୁ ଆଗକୁ ନେବା ପାଇଁ, ଆମେ ଆଗକୁ ନେଇଛୁ। ଏବଂ ଯିଏ କହୁଥିଲା ମତେ କେହି ହରେଇ ପାରିବେନି, ଗୋଟେ ଅସାମାଜିକ ତତ୍ତ୍ୱ, ତାକୁ ଦୁଇ ଦୁଇ ଥର ହରେଇକି, ହରେଇଲା ପରେ ସିଏ ମଦ ପିଇ ପିଇକି ମରିଗଲା। ସେଦିନ ତ ଆମର ଭୟ ନଥିଲା ଗୋଟେ ଅସୁର ପାଇଁ, ଆଜି ଗୋଟେ ଅସୁରୁଣୀ ପାଇଁ କାହିଁକି ଆମର ଭୟ ରହିବ? କହିଥାନ୍ତୁ ଯେ ପ୍ରକୃତ କୃଷ୍ଣ ପ୍ରସାଦର ଅସ୍ମିତା କଣ? ଆଜି ଏ ଦୁଃଖ ଆମକୁ ଦେଖିବାକୁ ପଡିନଥାନ୍ତା। ଆଜି ଆପଣ ହାରିଗଲେ ଯେତିକି ଦୁଃଖ ନାହିଁ, ବିଜୁ ଜନତା ଦଳ ହାରିଗଲେ ଆଜି ବଡ ଯେତିକି ଦୁଃଖ ନାହିଁ, ନବୀନ ବାବୁ ଓଡ଼ିଶାରୁ ପଳେଇଲେ ଯେତିକି ଦୁଃଖ ନାହିଁ, ସବୁଠୁ ବଡ ଦୁଃଖ ଏ ବ୍ରହ୍ମଗିରିର ଯୁବକମାନେ, ବ୍ରହ୍ମଗିରିର ଛାତ୍ରମାନେ, ବ୍ରହ୍ମଗିରିର ପୌରୁଷମାନେ, ସେମାନଙ୍କର ସ୍ଫୁଲିଙ୍ଗ ନାହିଁ, ଗୋଟେ ଅନୁଗୁଳିଆ ପାଖରେ ଯାଇକି ହାତ ପାତୁଛନ୍ତି। ଆଙ୍କର କ୍ରାନ୍ତି ନାହିଁ, ଆଙ୍କ ଜୀବନରେ ଶାନ୍ତି ନାହିଁ। ତମକୁ ଲଜ୍ଜା ଲାଗୁନି? ଆରେ ଏକ ପୁରା ମାନେ ପ୍ରଥମ କଥା ପୁରା ଶ୍ୱଶୁର ଘରେ ଜୋଇଁ, ଭଉଣୀ ଘରେ ଭାଇ। ତମକୁ କଣ ଏଇ କଣ ଓଡିଆ ଅସ୍ମିତା? ତମେ?